ରାହୁଲ ଗାନ୍ଧୀ ନୁହେଁ, ଆଉ ଜଣେ ନୂଆ ନେତାଙ୍କୁ କଂଗ୍ରେସ ସାମ୍ନାକୁ ଆଣିବ। 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଲୋକସଭା ନିର୍ବାଚନରେ ବିରୋଧୀ ଦଳର ଅଧିନାୟକ କିଏ ହେବ ସେ ନେଇ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏହାରି ମଧ୍ୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବଡ଼ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ନିର୍ବାଚନରେ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ନୁହେଁ ବରଂ ଅନ୍ୟ ଜଣଙ୍କୁ ନେତୃତ୍ୱ ଭାର ଦେଇପାରେ। 2024 ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ଚେହେରା କିଏ ହେଉଛନ୍ତି ତାହା ଦେଖିବା ପରେ କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛିଦିନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ହିଁ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବ। ସେଥିପାଇଁ ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀ ଏବେ ନିଜର ଏକ ମେଣ୍ଟ କରିବାକୁ ଯାଉଛନ୍ତି। ମୋଦିଙ୍କ ବିପକ୍ଷରେ ଦିଦି ହିଁ ପ୍ରମୁଖ ଚେହେରା ହେବେ ବୋଲି ଟିଏମ୍ସି ଦାବି କରୁଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ନିଜ ପାଇଁ ସମର୍ଥନ ଖୋଜିବାରେ ଲାଗିପଡ଼ିଛନ୍ତି। ୟୁପିଏ ସହିତ ମେଣ୍ଟରେ ଥିବା ଅନେକ ଦଳ ସହିତ ସେ ଯୋଗାଯୋଗରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ୟୁପିଏ ମେଣ୍ଟରେ ଥିବା କିମ୍ବା କଂଗ୍ରେସକୁ ସମର୍ଥନ ଦେଉଥିବା କିଛି ଦଳଙ୍କୁ ଦିଦି ନିଜ ମହାମେଣ୍ଟରେ ସାମିଲ କରିପାରନ୍ତି। ତେଣୁ ଭୂପେଶ ବାଘେଲ ଦେଇଥିବା ବୟାନ କଂଗ୍ରେସରେ ନେତୃତ୍ୱ ବଦଳ ନେଇ ସଂକେତ ଦେଉଛି। ୟୁପିଏରେ ମଧ୍ୟ ଏମିତି କିଛି ନେତା ରହିଛନ୍ତି ଯେଉଁମାନେ କି ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ମଜବୁତ ବିକଳ୍ପ ଭାବୁନାହାନ୍ତି। Bureau report, Odisha reporter.